ସମୁଦ୍ର ମଝିରେ ଜଣେ ଯୁବକ ଖସି ପଡ଼ିଛନ୍ତି, ଆଉ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ମେରାଇନ୍ ପୋଲିସ ପକ୍ଷରୁ ଜୋରଦାର ପ୍ରୟାସ ଆରମ୍ଭ କରାଯାଇଛି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ଏଠି ଚିତ୍ର ରହିଛି। ଅର୍ଥାତ୍ ଜଣେ ଯୁବକ ଆପଣ ଦେଖୁଛନ୍ତି, ଯେତେବେଳେ ସମୁଦ୍ର ମଝିରେ ଜଣେ ଯୁବକ ଖସି ପଡ଼ିଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଦୁଇଟି ମେରାଇନ୍ ପୋଲିସର ଯେଉଁ ଟିମ୍ ଅଛନ୍ତି, ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନେ ଏବେ ସେ ସ୍ଥାନକୁ ଯାଉଛନ୍ତି ଏବଂ ସେଠୁ ସେମାନେ ଯେଉଁ ଯୁବକ ଜଣକ ସମୁଦ୍ର ମଝିରେ ଖସି ପଡ଼ିଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମେ ପ୍ରଥମେ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଯଦି ମଝି ସମୁଦ୍ରରେ କୌଣସି ଯୁବକ ଖସି ପଡ଼େ କିମ୍ବା କୌଣସି ବ୍ୟକ୍ତି ମଝି ସମୁଦ୍ରରେ କିଛି ଅଘଟଣ ଘଟେ, ସଙ୍ଗେ ସଙ୍ଗେ ସେଠାରେ କିଭଳି ଭାବରେ ରେସ୍କ୍ୟୁ କରାଯାଏ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯଦି ସମୁଦ୍ର ମଝିରେ ଅଘଟଣ ଘଟେ କିଭଳି ଭାବରେ ରେସ୍କ୍ୟୁ କରାଯାଏ ପୁରା ଚିତ୍ର ଆମେ ଦେଖାଉଛୁ। ଯେତେବେଳେ ଯୁବକ ଜଣକ ପାଣିରେ ଭାସୁଥିଲେ ଏବଂ ସେ ବଞ୍ଚିବା ପାଇଁ ଚିତ୍କାର କରୁଥିଲେ, ଏ ସମୟରେ ତଟ ସୁରକ୍ଷାର ଯେଉଁ ସୁରକ୍ଷା କର୍ମୀ ଅଛନ୍ତି, ଯେଉଁ ସୁରକ୍ଷା ଟିମ୍ ଅଛନ୍ତି, ସେମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସେଠି ପହଞ୍ଚିବା ପରେ ଯେଉଁ ଯୁବକ ଜଣକ ପାଣିରେ ପଡ଼ିଯାଇଥିଲେ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଏବେ ଉଦ୍ଧାର କରୁଛନ୍ତି। ଇଏ ହେଉଛି ଗୋଟିଏ ମେରାଇନ୍ ପୋଲିସର ଗୋଟିଏ ମକ୍ ଡ୍ରିଲ୍। ଇଏ କୌଣସି ସତ ଘଟଣା ନୁହଁ, ଇଏ ହେଉଛି ଓଡ଼ିଶା ମେରାଇନ୍ ପୋଲିସ ପକ୍ଷରୁ ଗୋଟିଏ ମକ୍ ଡ୍ରିଲ୍ କରାଯାଉଛି। ଅର୍ଥାତ୍ ମକ୍ ଡ୍ରିଲ୍ ଏଇଥିପାଇଁ କରାଯାଉଛି, ଯଦି ମଝି ସମୁଦ୍ରରେ କିଛି ଅଘଟଣ ଘଟେ, ଯଦି କୌଣସି ଅଘଟଣ ପରେ କିଛି ଯଦି ଲୋକ ପାଣିରେ ପଡ଼ିଯାଆନ୍ତି, ସଙ୍ଗେ ସଙ୍ଗେ କିଭଳି ଭାବରେ ମେରାଇନ୍ ପୋଲିସ ସେମାନଙ୍କୁ ରେସ୍କ୍ୟୁ କରିବ, ଇଏ ହେଉଛି ତାର ମକଡ୍ରିଲ୍। ଆମେ ପୁରା ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଓଡ଼ିଶା ପୋଲିସ ପକ୍ଷରୁ ମଝି ସମୁଦ୍ରରେ ମକଡ୍ରିଲ୍ କରାଯାଉଛି ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ଜଣେ ଯୁବକଙ୍କୁ ରେସ୍କ୍ୟୁ କରାଯାଉଛି ତାହାର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ମେରାଇନ୍ ସୁରକ୍ଷାକୁ ନେଇ କଥା ଉଠେ, ଯେଉଁ ସମୟରେ ମେରାଇନ୍ ପୋଲିସକୁ ନେଇ କଥା ଉଠେ ଯେ ପ୍ରକୃତରେ ମେରାଇନ୍ ପୋଲିସ କିଭଳି ଭାବରେ ପାଟ୍ରୋଲିଂ କରେ, ସମୁଦ୍ର ମଝିରେ ମେରାଇନ୍ ପୋଲିସ କ'ଣ କରେ, ଏ ଯେଉଁ ଚିତ୍ର ଆମେ ଦେଖାଉଛୁ, ବିଶେଷ କରି ଯଦି କୌଣସି ଅନୁପ୍ରବେଶକାରୀ ଆସନ୍ତି, ବିଭିନ୍ନ ବୋଟ୍ ଗୁଡ଼ିକୁ ଯାଞ୍ଚ କରାଯାଏ। ତା ସହିତ ବୋଟ୍ରେ ଆସୁଥିବା ବିଭିନ୍ନ ସାମଗ୍ରୀକୁ ଯାଞ୍ଚ କରାଯାଏ। କାହିଁକିନା ଆମେ ଦେଖିଛେ ବିଭିନ୍ନ ସମୟରେ ବୋଟ୍ରେ ମଧ୍ୟ କିମ୍ବା ମାଛ ଧରା ଡଙ୍ଗାରେ ମଧ୍ୟ ବ୍ରାଉନ୍ ସୁଗାର ଆସେ। ବାଂଲାଦେଶରୁ ସିଧାସଳଖ ସମୁଦ୍ର ମଝି ଦେଇ ବ୍ରାଉନ୍ ସୁଗାର ଆସୁଥିବାର ମଧ୍ୟ ନଜିର ରହିଛି। ତେଣୁ ଏ ସମୟରେ ପୁରା ମେରାଇନ୍ ପୋଲିସ ଏଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରେ। ତା ସହିତ ଯଦି କିଛି ଅଘଟଣ ଘଟେ, ସଙ୍ଗେ ସଙ୍ଗେ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯାଏ ତାହାର ମଧ୍ୟ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ ମେରାଇନ୍ ପୋଲିସ, ଅର୍ଥାତ୍ କହିବା 574 କିଲୋମିଟର ଧରି ଓଡ଼ିଶା ମେରାଇନ୍ ପୋଲିସ ପକ୍ଷରୁ ଏଭଳି ଭାବରେ ସୁରକ୍ଷାକୁ ଯାଞ୍ଚ କରାଯାଏ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ। ତା ସହିତ ଯେଉଁମାନେ ଅନୁପ୍ରବେଶକାରୀ କଥା କୁହନ୍ତୁ, ନିଶା କାରବାର କଥା କୁହନ୍ତୁ, ଅପରାଧ କଥା କୁହନ୍ତୁ, ଏସବୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, କିଭଳି କଣ୍ଟ୍ରୋଲ କରାଯିବ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଦେଖାଉଥିଲେ କିଭଳି ଭାବରେ ଚିତ୍ର ଥିଲା, ଅର୍ଥାତ୍ ଯେତେବେଳେ କୌଣସି ଅଘଟଣ ଘଟେ ସେ ସମୟରେ ମେରାଇନ୍ ପୋଲିସ ପକ୍ଷରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ ଏବଂ ସମୁଦ୍ର ମଧ୍ୟରେ କିଛି ଅଘଟଣ ଘଟିଲେ କିଭଳି ଭାବରେ ତାକୁ ରେସ୍କ୍ୟୁ କରାଯାଏ, ତାହାର ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମୁଦ୍ର ମଝିରେ ସୁରକ୍ଷା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ସମୟରେ ମେରାଇନ୍ ପୋଲିସକୁ ସେଭଳି ଭାବରେ ଟ୍ରେନିଂ ଦିଆଯାଇଛି। ନୂଆ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ସେମାନେ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଆମେ ଯଦି କହିବା ଡ୍ରୋନ୍ କଥା କୁହନ୍ତୁ କିମ୍ବା ବୁଲେଟ୍ ପ୍ରୁଫ୍ ଡଙ୍ଗା କଥା କୁହନ୍ତୁ, ଏସବୁରେ ସମାନ ଢଙ୍ଗରେ ଏବେ ମେରାଇନ୍ ପୋଲିସ ପକ୍ଷରୁ ପୁରା ତଟ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଇଏ ଯେଉଁ ମକଡ୍ରିଲ୍ ଆମେ ଦେଖୁଥିଲେ ଯେ ସମୁଦ୍ର ମଝିରେ ଯେତେବେଳେ କୌଣସି ଯୁବକ ଖସି ପଡ଼େ କିମ୍ବା କିଛି ଅଘଟଣ ଘଟେ, ସେ ସମୟରେ କିଭଳି କଣ୍ଟ୍ରୋଲ କରାଯିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟିଏ ପରେ ଗୋଟିଏ ଭିଜୁଆଲ ଆମେ ଦେଖାଉଛେ ଯେ ଏ ଭିଜୁଆଲ ବୟାନ କରୁଛେ ଯେ ମେରାଇନ୍ ପୋଲିସ ଯେତେବେଳେ ସମୁଦ୍ର ମଝିରେ କିଭଳି ଭାବରେ ସୁରକ୍ଷାକୁ ଗୁରୁତ୍ୱ ଦିଏ ଆଉ ସୁରକ୍ଷା ବ୍ୟବସ୍ଥା ଯେଭଳି କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଏ। ଏଥିପାଇଁ ଦିନ ରାତି 24 ଘଣ୍ଟା ମେରାଇନ୍ ପୋଲିସ ମଧ୍ୟ ପାଟ୍ରୋଲିଂକୁ କଡ଼ାକଡ଼ି କରେ। କ୍ୟାମେରା ପର୍ସନ ଆଶୁ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।